ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆଜି ଥିଲା ସଣ୍ଡେ ଆଉ ତା ସହିତ ଏବେ ସମୟ ବାଜିଛି 10:30। ଆମେ ପୁରା ଗ୍ରୁପ୍ ହେଇକି ବାହାରି ଯାଇଛୁ ବୁଲିବା ପାଇଁ କାଲିକବ୍ଦର ୱାଟରଫଲ୍, ଯେଉଁଠିକି ହେବ ଆମର ପିକନିକ୍, କରିବା ଢେର ସାରା ମସ୍ତି, ଖେଳିବା ଗେମ୍ସ ଆଉ ଭିଡ଼ିଓ ହେବ ଏକଦମ ମଜେଦାର। ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ତ ଦୀର୍ଘ 2 ଘଣ୍ଟାର ଯାତ୍ରା କରିବା ପରେ ଏକଦମ ଘଞ୍ଚ ଜଙ୍ଗଲ ଭିତରେ ପଶିକି ଆମେ ଫାଇନାଲି ପହଞ୍ଚିଗଲୁ ଗାଲିଗବ୍ଦାରେ। ଆଉ ଯାଉ ଯାଉ ସମସ୍ତଙ୍କୁ ଏତେ ଭୋକ କି ସମସ୍ତେ ଆମେ ଲାଗି ପଡ଼ିଲୁ ଯେ ଯାହା କାମରେ। ମୁଁ ଲାଗିଗଲି ମୋର ପରିବା କାଟିବା କାମରେ ଆଉ ଆମର ଆଉ ଜଣେ ୟୁଟ୍ୟୁବର ଦିଦି ବନାଉଛନ୍ତି ସମସ୍ତଙ୍କ ପାଇଁ ଏକଦମ ଗରମା ଗରମ ପାହାଡ଼ି ମ୍ୟାଗି। ଶୀତୁଆ ଶୀତୁଆ ଥଣ୍ଡା ପାଗରେ ଧୂଆଁଦାର ଗରମା ଗରମ ମ୍ୟାଗି ନେଇ ପାହାଡ଼ ଉପରେ ବସିକି ଏକଦମ ନ୍ୟାଚୁରାଲ ପ୍ଲେସ୍ରେ ଖାଇବାରେ ଯେଉଁ ମଜା ନା, ଓହ, ସେ ମଜା ଆଉ କେଉଁଠି ବି ମିଳିବନି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତାର ସାଇଡ଼୍ ସିନ୍ଟା। ଏଇଟା ହେଉଛି ଗାଲିଗବ୍ଦର ୱାଟରଫଲ୍, ୟାନି କି ଏଇଟାକୁ ହିଁ ରଥିପାଲି ୱାଟରଫଲ୍ ମଧ୍ୟ କୁହାଯାଏ। ତ କେତେ ସୁନ୍ଦର! ଏମିତିକି ଆମେ ଦିନ 11ଟା ପର୍ଯ୍ୟନ୍ତ ବି ସେଇଠି କୁହୁଳା ଭାଙ୍ଗି ନଥିଲା। ବହୁତ ଜୋରେ ଫଗ୍ ଉଡ଼ୁଥିଲା ଆଉ ବହୁତ ହି ସୁନ୍ଦର ଲାଗୁଥିଲା ଜାଗାଟା। ଆପଣଙ୍କୁ ସାଇଡ଼୍ ସିନ୍ ଦେଖେଇ ଦେଉଛି। ତ ଏଇଠି ଆପଣଙ୍କୁ ପାଣିର, ୱାସରୁମ୍ର କିଛି ବି ଅସୁବିଧା ହେବନି। ଆଉ ସମସ୍ତଙ୍କୁ ଏତେ ଜୋରେ ଭୋକ, ମ୍ୟାଗି ପାଇଁ ଆମେ ଅପେକ୍ଷା ନ କରିକି ଷ୍ଟାର୍ଟ କରିଦେଇଥିଲୁ ଟିକେ ମୁଢ଼ି ମିକ୍ସଚର୍ ଖାଇବା। ତା ସହିତ ଏଇଠି ଆମର ମ୍ୟାଗି ବି ବନିକି ରେଡ଼ି ହେଇଯାଇଛି। ତ ଏଇଟା ହେଉଛି ଆମର ସେକେଣ୍ଡ ଫେଜ୍ ଖାଇବା। ମୁଢ଼ି ମିକ୍ସଚର୍ ପରେ ଆମେ ଖାଇଥିଲୁ ମ୍ୟାଗି। ଆଉ ମ୍ୟାଗି ସହିତ ଟିକେ ଚଟପଟ ଖାଇବା ପାଇଁ ଇଚ୍ଛା ହେଲା, ତ ଦିଦି ଆମର ନେଇକି ଘରୁ ମ୍ୟାରିନେସନ୍ କରିକି ବନେଇକି ଆଣିଥିଲେ ମାଛକୁ। ମୁଁ ଏଇଠି ଗରମା ଗରମ ଭାଜିକି ସମସ୍ତଙ୍କୁ ପରସି ଦେଉଛି। ତ ଏଇଠି ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଗରମା ଗରମ ମ୍ୟାଗି ଉପରେ ହାଲକା ହାଲକା ପିଆଜ, ଧନିଆ ପତ୍ରର ଛିଟା ମାରିକି, ଓ ମାଇ ଗଡ଼୍, ଯେଉଁ ମଜା! ଏଇଠି ଆମର କୁନି ବେବି ବି ଖାଇବାରେ ଲାଗିଯାଇଛି ମ୍ୟାଗି। ତ ଏଇଠି ଫିସ୍ ଫ୍ରାଏ ମଧ୍ୟ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ସର୍ଭ କରିଦେବା। ଆଉ ସମସ୍ତେ ମିଶିକି ଖାଇଲା ପରେ ଆମେ ଷ୍ଟାର୍ଟ କରିଦେଇଥିଲୁ ଲଞ୍ଚର ପ୍ରିପାରେସନ୍, କାହିଁକିନା ଆମକୁ ଜଲ୍ଦି ଜଲ୍ଦି ଲଞ୍ଚ ପ୍ରିପେୟାର କଲା ପରେ ବୁଲିବା ପାଇଁ ମଧ୍ୟ ଯିବାର ଥିଲା। ତା ଭିତରେ ଏଇଠି ଆମର ସୋକଲ୍ଡ ପାର୍ଟନର ମାନେ ଷ୍ଟାର୍ଟ କରିଦେଇଛନ୍ତି ତାଙ୍କର ଚାସ୍ ଖେଳିବା। ତ ସେମାନଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ ତ ତାଙ୍କର ଚାସ୍ ଖେଳରେ ଏକଦମ ମଜେଦାର ଭାବରେ ଖେଳିବାରେ ଲାଗିଯାଇଛନ୍ତି। ତ ଚାଲନ୍ତୁ ଏବେ ଆମେ ଦେଖିବା ଆମ ରୋଷେଇ କେତେ ବାଟ ଗଲା। ତ ରୋଷେଇରେ ଆମର ଆଜି ହେଉଛି ସ୍ପେଶାଲ ଦେଶୀ କୁକୁଡ଼ା। ତ ଏଇଠି ଦିଦି ଆମର ପୁରା କଷିବା ଆରମ୍ଭ କରିଦେଲେଣି। ବଢ଼ିଆ ଦେଖାଯାଉଥିଲା। ତ ଛାଇ ଯୋଗୁଁ ଟିକେ ଅନ୍ଧାର ଦେଖାଯାଉଥିଲା, ତ କ୍ଲିଅରଲି ଆପଣଙ୍କୁ ଭିଜିବୁଲ୍ ହେଉନଥିବ। ଦେନ୍ ତା ଭିତରେ ମୁଁ ଏଇଠି ବନେଇବାରେ ଲାଗିଯାଇଥିଲି ମୋଜିଟୋ। ମୋଜିଟୋ ତ କହିବିନି, ନର୍ମାଲ ଗୋଟେ ମସଲା ଥମ୍ସଅପ୍, ଏମିତିକି ଜଲଜିରା, ପୁଦିନା ପତ୍ର, ତା ସହିତ ଥମ୍ସଅପ୍ ଦେଇକି ଗୋଟେ ବଢ଼ିଆ ଡ୍ରିଙ୍କ। କାହିଁକିନା ଏଠି ସମସ୍ତେ ପିଇ ସାରିଥିଲେ କେବଳ ମୋତେ ଛାଡ଼ିକି, ତ ମୁଁ ମୋ ଭାଗଟା କମ୍ପ୍ଲିଟ୍ କରିଦେଲି। ତ ଏଇଠି ମୁଁ ଜଲଜିରା, ପୁଦିନା ପତ୍ର, ଲେମ୍ବୁ ସ୍କୁଇଜ୍ କରିକି ଟିକେ ପକାଇ ଦେଉଛି। ତା ସହିତ ଦେଇଦେବି କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ପକାଇଲା ବେଳେ ସେଟା ଉତୁରିକି ଏଠି ସେଠି ନ ପଡ଼ିବ, ଏମିତି ତ କେବେ ହେଇପାରିବନି। ଏତେ ସହଜରେ ତ ମୁଁ ଭଲସେ କେବେ କାମ କରିନି ଆଜି ଯାଏଁ, ସେଇଥିରେ ମୁଁ ରେକର୍ଡ଼ କରିଛି। ତ ଦେନ୍ ଏଇଠି ମୁଁ ଟିକେ ଷ୍ଟାଇଲ୍ ମାରିବା ପାଇଁ ଚିକେନ୍ କଷି ଦେଇଥିଲି। ଦିଦି ତ ଏଇଠି ଚିକେନ୍ ଅଲରେଡ଼ି କଷିକି କରିଦେଇଥିଲେ। ତା ଭିତରେ ଆମ ରିଶୁ ବାବାକୁ ଲାଗିଗଲା ଭୋକ, ତ ତାକୁ ଆମେ ଦେଇଦେଇଥିଲୁ ଫାଷ୍ଟ ଖାଇବା ପାଇଁ। ତ ସେ ତାର ଏଇଠି କାର୍ଟୁନ୍ ଦେଖିକି ତାର ଲଞ୍ଚ କମ୍ପ୍ଲିଟ୍ କରିଦେଇଛି। ଦେନ୍ ଆମମାନଙ୍କ ଖାଇବା ପାଳି। ତ ଏଇଠି ମୁଁ ବନାଉଛି ଫିସ୍ର ଗୋଟେ ରେସିପି। ଗୋଟେ ସିମ୍ପଲ୍ ପିଆଜ ଟମାଟୋ ଦେଇକି ଗୋଟେ ଫିସ୍ର ରେସିପି ବନେଇଥିଲି। ତ ଦେନ୍ ମୁଁ ଏଇଠି ଲାଗିଯାଇଛି ସାଲାଡ଼ ପ୍ରିପାରେସନ୍ରେ। ତ ଏଇଠି ଆମର ଲଞ୍ଚ ଥାଳି ପୁରା ସର୍ଭ ହେଇକି ରେଡ଼ି। ତା ସହିତ କ୍ଷୀରି ଆଉ ବହୁତ ସାରା ଆଇଟମ୍ ଖାଇକି ଏକଦମ ମଜା ହିଁ ଆସିଗଲା। ପୁରା ତାଙ୍କର ଫ୍ୟାମିଲି ଆଉ ପୁରା ଗ୍ରୁପ୍ ଆମେ ଏତେ ଏନ୍ଜୟ କରିଛୁ, ଏତେ ଏନ୍ଜୟ କରିଛୁ ସେଦିନ। ବାହାରେ ବସିକି ପାହାଡ଼ ଆଉ ଝରଣା ପାଖରେ ପିକନିକ୍ କରିବାର ଯେଉଁ ମଜା ୱାର୍ଲଡ଼ର କେଉଁଠି ବି ନାହିଁ। ଦେନ୍ ଫାଇନାଲ୍ କାମ ଥିଲା, ଯେଉଁଟାକି ସବୁବେଳେ ପୁଅମାନଙ୍କୁ ହିଁ କରିବାକୁ ପଡ଼ିଥାଏ ବାହାରେ, ତ ସେଇଟା ହେଉଛି ବାସନ ମଜା। ଆଉ ଏମାନଙ୍କୁ ବାସନ ମାଜିବାର ଦେଖିକି ଆମମାନଙ୍କୁ ମଜା ଲାଗିଥିଲା। ତ ବାସନ ମଜା ସେମାନଙ୍କର ହେଲା ଭିତରେ ଆମେ ଯାଇଥିଲୁ ବୁଲିବା ପାଇଁ। ତ ସେଇଠି ଆମେ ପାଣିରେ କରିଥିଲୁ ପୁରା ମସ୍ତି ଆଉ ତା ସହିତ ନେଇଥିଲୁ ବହୁତ ସାରା ଫଟୋ ଆଉ ତା ସହିତ ରିଲ୍ସ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ଆଉ ଆପଣଙ୍କ ନ୍ୟୁ ଇୟର୍ର ଫିଷ୍ଟ କେମିତି ହେଇଥିଲା ବା ପିକନିକ୍ କେମିତି କରିଥିଲେ, କେଉଁଠି କରିଥିଲେ, ମୋତେ କମେଣ୍ଟ ସେକ୍ସନରେ ଜାଣିବାକୁ ଜମା ବି ଭୁଲିବେନି। ତ ଫାଇନାଲି ଆମେ ପୁଣି ଆଉ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ଜଲଜିରା ପିଇଦେଲା ପରେ ସେଇ ଜାଗାକୁ ଛାଡ଼ି।
ଛାଡ଼ିବା। ତ ଗୋଟେ ବ୍ୟୁଟିଫୁଲ୍ ସନସେଟ୍ ଦେଖିଲା ପରେ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ତ ସାଇଟ୍ ସିନ୍ ଆଉ ଭିଡ଼ିଓ I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏଇଠି ରହୁଛି, tata, bye bye, see in the next video. Jay.